ରେକର୍ଡ ପରେ ରେକର୍ଡ କରିଚାଲିଛି ସୁନା ଦର। ଭୁବନେଶ୍ୱରରେ ଉଭୟ ସୁନା ଏବଂ ରୂପା ଦରରେ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ସୁନା 5400 ଟଙ୍କା, ରୂପା 20,000 ଟଙ୍କା ବଢ଼ିଛି। 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 5400 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 4950 ଟଙ୍କା ବୃଦ୍ଧି ପାଇଛି। 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 5400 ଟଙ୍କା ବୃଦ୍ଧି ପାଇ 1,59,710 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 4950 ଟଙ୍କା ବଢ଼ିଛି ଏବଂ ଯାହାଫଳରେ ବର୍ତ୍ତମାନ ରେଟ୍ ହୋଇଛି 1,46,400 ଟଙ୍କା। ଅନ୍ୟପଟେ ଗୋଟିଏ ଦିନରେ ରୂପା 20,000 ଟଙ୍କା ବଢ଼ିଛି। ରୂପା କେଜି 3,60,000 ଟଙ୍କା ହୋଇଯାଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ବଢ଼ୁଥିବାରୁ ସ୍ଥାନୀୟ ବଜାରରେ ବି ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ବିଶ୍ୱସ୍ତରରେ ସୁନାର ଆଉନ୍ସ ପିଛା ଦାମ 4900 ଟଙ୍କା, 4900 ଡଲାରକୁ ବୃଦ୍ଧି ପାଇଛି। ରୂପାର ଆଉନ୍ସ ପିଛା ଦର 100 ଡଲାର ହୋଇଛି। ରାଜନୈତିକ ସଙ୍କଟ ଏବଂ ଆମେରିକୀୟ ଡଲାର ଦୁର୍ବଳ ରହିବା କାରଣରୁ ସୁନା ଓ ରୂପାର ଦାମ ବଢ଼ୁଛି ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଯେଉଁପରି ଭାବରେ ସୁନା ଏବଂ ରୂପାର ରେଟ୍ ବଢ଼ିଛି, ତାହା ଚିନ୍ତା ବଢ଼ାଇ ଦେଇଛି ଗ୍ରାହକଙ୍କ ଭିତରେ। ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ଏହି ଦୁଇଟି ଧାତୁକୁ ନିବେଶ ପାଇଁ ପ୍ରମୁଖ ମାଧ୍ୟମ ବୋଲି ଗ୍ରହଣ କରାଯାଇଛି, ସେଥିପାଇଁ ଚାହିଦା ଅଧିକ ଅଛି ଏବଂ ଉତ୍ପାଦନ କମ୍ ଅଛି, ଯାହାଫଳରେ ଗ୍ରହଣୀୟତା ଅଧିକ ବଢ଼ୁଛି ଏବଂ ରେଟ୍ ଅଧିକ ବଢ଼ୁଥିବା ନଜରକୁ ଆସିଛି। ବିଶେଷ ଭାବରେ ଆଜି ଚିନ୍ତା ବଢ଼ିଛି, କାହିଁକିନା ସୁନା 5400 ଟଙ୍କା ବଢ଼ିଛି, ରୂପା 20,000 ଟଙ୍କା ବଢ଼ିଛି। ସହଯୋଗୀ ଲକ୍ଷ୍ମୀନାରାୟଣ ଅଛନ୍ତି ଅଧିକ ସୂଚନା ପାଇଁ। ଲକ୍ଷ୍ମୀ, ହୁ ହୁ ହୋଇ ବର୍ତ୍ତମାନ ବଢ଼ି ଚାଲିଛି ରେଟ୍। ଯେଉଁପରି ଭାବରେ ଆମେ ଗୋଟିଏ ଦିନ ତଳେ 1,50,000 ପର୍ଯ୍ୟନ୍ତ ସୁନାର ରେଟ୍ ଆକଳନ କରୁଥିଲେ, ଆଜି 1,59,000 ଉପରେ ପଳେଇଲାଣି। ତାମାନେ ବହୁତ ଜଲ୍ଦି ହୁଏତ 2 ଲକ୍ଷ ପାଖାପାଖି ପହଞ୍ଚି ଯାଇପାରେ। କ'ଣ କେମିତି ରେଟ୍ ବଢୁଛି, କାହିଁକି ରେଟ୍ ବଢୁଛି?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଏକଥା କହିପାରିବା, ଯେଉଁ ଆକଳନ କରାଯାଉଥିଲା, ବିଶେଷଜ୍ଞମାନେ କହୁଥିଲେ, ଅର୍ଥନୀତି ବିଶେଷଜ୍ଞମାନେ କହୁଥିଲେ ଯେ ସୁନା ଦର 1.5 ଲକ୍ଷ ଛୁଇଁବ, କିନ୍ତୁ ବର୍ତ୍ତମାନ ଏ ସୁନା ଦର 1.5 ଲକ୍ଷ ଛୁଇଁ ସାରିଛି। ତେବେ କାହିଁକି ସୁନା ଦର ବଢ଼ୁଛି, ତାର ଗୋଟେ ପରିସଂଖ୍ୟାନ ଯେଉଁ ଆକଳନ ଯାହା କରାଯାଉଛି ଯେ ବିଶେଷଜ୍ଞମାନେ ଏକଥା କହୁଛନ୍ତି ଯେ ପ୍ରଥମ କଥା ହେଉଛି ଯେ ଟ୍ରମ୍ପଙ୍କ ଟାରିଫ ଯୋଗୁଁ ବିଶ୍ୱ ବଜାରରେ ଗୋଳମାଳିଆ ସ୍ଥିତି ଉପୁଜିଛି। ଅର୍ଥ କେବଳ ଟାରିଫ ନୁହେଁ, ଯେଭଳି ଭାବରେ ଟ୍ରମ୍ପ କେତେବେଳେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇଥାନ୍ତି ଏବଂ ଟାରିଫ ୱାର ମଧ୍ୟ ଚାଲିଛି, ଏହା ଯୋଗୁଁ ମଧ୍ୟ ସୁନା ଉପରେ ମଧ୍ୟ ଅଧିକ ପ୍ରଭାବ ପଡ଼ୁଛି, ପ୍ରହାର ପଡ଼ୁଛି ଏବଂ ସୁନା ଦର ମଧ୍ୟ ବଢ଼ୁଛି। ଏବଂ ଦ୍ୱିତୀୟ କଥା ହେଲା ଯେ ବିଭିନ୍ନ ଦେଶରେ ଯୁଦ୍ଧ ସ୍ଥିତି ଯୋଗୁଁ ସୁନାରେ ନିବେଶ ବଢ଼ୁଛି। ଆପଣ ଦେଖନ୍ତୁ, ଯେତେବେଳେ ଭେନେଜୁଏଲାକୁ ଉପରେ ଆକ୍ରମଣ କଲା ଆମେରିକା, ତାପରେ ଗ୍ରୀନଲାଣ୍ଡ ମୋର ବୋଲି ବା ଗୋଟେ ଯୁଦ୍ଧ ସ୍ଥିତି ଉପୁଜିଲା ବା ଗୋଟେ ଦାବି କଲା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ଏହାପରେ ଇରାନ ଉପରେ ଆଟାକର ସମ୍ଭାବନା ରହିଛି। ଏସବୁ ଦୃଷ୍ଟି ଦେଖିବାକୁ ଗଲେ ଅଧିକ ଯେହେତୁ ଜିଓ ପଲିଟିକାଲ କ୍ଷେତ୍ରରେ ଅସ୍ଥିରତା ଦେଖିବାକୁ ମିଳୁଛି, ତାର ପ୍ରଭାବ ପଡ଼ୁଛି ସୁନା ଦର ଉପରେ ଏବଂ ସୁନା ଦର ମଧ୍ୟ ବଢ଼ୁଛି ଏବଂ ସୁନାରେ ମଧ୍ୟ ନିବେଶ ମଧ୍ୟ ବେଶୀ ବଢ଼ୁଛି। ଅର୍ଥ ବିଭିନ୍ନ ଦେଶଗୁଡ଼ିକ ସୁନା ଉପରେ ନିବେଶ କରିବା ପାଇଁ ଅଧିକ ଭରସା କରୁଛନ୍ତି ଏବଂ ସୁରକ୍ଷିତ ମଣୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଟଙ୍କାର ମୂଲ୍ୟ କମିବା ଆଶଙ୍କାରେ ସୁନାରେ ନିବେଶ ମଧ୍ୟ ଅଧିକ ବଢ଼ୁଛି ଏବଂ ଟଙ୍କା ଯେଭଳି ଆପଣ ଜାଣନ୍ତି ଯେ ଡଲାର ତୁଳନାରେ ମଧ୍ୟ ଟଙ୍କାର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି, ଏହା ମଧ୍ୟ ଏହାର ପ୍ରଭାବ ପଡ଼ୁଛି ଏବଂ ସୁନା ଉପରେ ମଧ୍ୟ ନିବେଶ କରିବା ପାଇଁ ମଧ୍ୟ ଅଧିକ ଶ୍ରେୟ ମିଳୁଛନ୍ତି ନିବେଶକମାନେ। ଏବଂ ସେୟାର ବଜାର ଅସ୍ଥିରତା ଯୋଗୁଁ ସୁନାରେ ନିବେଶ ମଧ୍ୟ ବଢ଼ୁଛି। ଆପଣ ଦେଖନ୍ତୁ ଯେ ବିଗତ ମାସେ ଭିତରେ ଯଦି ଗୋଟେ ଷ୍ଟ୍ରାଟେଜିକାଲି ଦେଖିବା ସେୟାର ମାର୍କେଟର କଥା, ତାହେଲେ ସେନ୍ସେକ୍ସ ପାଖାପାଖି 3000ରୁ ଅଧିକ ପଏଣ୍ଟ ହ୍ରାସ ପାଇଛି, ନିଫ୍ଟି ସେମିତି 1000ରୁ 1300ରୁ ଅଧିକ ପଏଣ୍ଟ ହ୍ରାସ ପାଇଛି ଏବଂ ଯେଉଁ ସେୟାର ବଜାରରେ ମଧ୍ୟ ଯେଉଁ ଅସ୍ଥିରତା ଦେଖିବାକୁ ମିଳୁଛି, ତାର ପ୍ରଭାବ ମଧ୍ୟ ସୁନା ଦର ଉପରେ ପଡ଼ୁଛି ଏବଂ ଯେଉଁଥିପାଇଁ ସୁନାରେ ମଧ୍ୟ ଅଧିକ ନିବେଶ ବଢ଼ୁଛି। ସୁନା ସେୟାର ବଢ଼ୁଛି ଯେହେତୁ ତା ଉପରେ ଅଧିକ ନିବେଶ ହେଉଛି, ସେ ଅନୁସାରେ ଦର ମଧ୍ୟ ବଢ଼ୁଛି। ଏବଂ ବିନିମୟ ମୂଲ୍ୟ ସମତୁଲତା ପାଇଁ ଅଧିକ ସୁନା କିଣୁଛନ୍ତି ବ୍ୟାଙ୍କ। ଅର୍ଥ ଯେତେବେଳେ ବିନିମୟ ମୂଲ୍ୟ ବା ଗୋଟିଏ ଦେଶ ଗୋଟିଏ ଦେଶ ବିନିମୟ ମୂଲ୍ୟର ମଧ୍ୟ ଅସମତୁଲତା ରହୁଛି, ଯେଉଁଥିପାଇଁ ବ୍ୟାଙ୍କ ଗୁଡ଼ିକ ମଧ୍ୟ ସୁନା କିଣିବା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛନ୍ତି।
ଲୋକମାନଙ୍କର ଯେତିକି ଗ୍ରହଣୀୟତା ରହିଛି ଲକ୍ଷ୍ମୀ, ଯେମିତି ଭାବରେ ନିବେଶ ବଢୁଛି, ତା ସହିତ ଯେମିତି ଭାବରେ ବାଣିଜ୍ୟିକ ପରିସ୍ଥିତି ବର୍ତ୍ତମାନ ଅଛି କିମ୍ବା ରାଜନୈତିକ ସ୍ଥିତି ଯେମିତି ବିଶ୍ୱରେ ଅଛି, ତାର ପ୍ରଭାବ ବି ଏ ଦର ବୃଦ୍ଧିର ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଉଛି। ଧନ୍ୟବାଦ ସବିଶେଷ ସୂଚନା ପାଇଁ।